କୋରାପୁଟ ଜିଲ୍ଲା ସେମିଳିଗୁଡା ସହରରେ ଦେଖିବାକୁ ମିଳୁଛି ଭାଲୁ ଆତଙ୍କ। ସେମିଳିଗୁଡା ମହାବିଦ୍ୟାଳୟକୁ ଯାଇଥିବା ରାସ୍ତାର ଏକ ପୋଲ ତଳେ ଭାଲୁଟି ଛୁଆ ଜନ୍ମ କରିଛି। ଫଳରେ ସେହି ରାସ୍ତା ଦେଇ ଲୋକେ ଯାତାୟାତ କରିବାକୁ ଭୟ କରୁଛନ୍ତି। ଭାଲୁ ଛୁଆ ପୋଲ ତଳେ ରହୁଥିବା ବେଳେ ସନ୍ଧ୍ୟା ହେଲେ ମା ଭାଲୁଟି ଖାଦ୍ୟ ଅନ୍ୱେଷଣରେ ବାହାରୁଛି। ଏହି ରାସ୍ତାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କ ଚଳପ୍ରଚଳ ରହୁଥିବାରୁ ଲୋକଙ୍କ ମନରେ ଭାଲୁ ଆକ୍ରମଣର ଭୟ ଲାଗି ରହୁଛି। ଏହି ରାସ୍ତା ଦେଇ ଯାତାୟାତ ନ କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଭାଲୁର ଗତିବିଧି ଉପରେ ଜଙ୍ଗଲ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ମା ଭାଲୁଟି ତା ଛୁଆକୁ ଅନ୍ୟତ୍ର ନ ନେବା ପର୍ଯ୍ୟନ୍ତ ସେହି ରାସ୍ତାରେ ଚଳପ୍ରଚଳ ନ କରିବା ଓ ଭାଲୁ ଉପରକୁ ଟେକା ପଥର ନ ଫୋପାଡ଼ିବାକୁ ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ତେବେ ସହର ମଧ୍ୟରେ ପୋଲ ତଳେ ଭାଲୁଟି ଛୁଆ ଜନ୍ମ କରିଥିବାରୁ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ୁଥିବାରୁ କିଛି ଅଘଟଣ ନ ଘଟିବା ସକାଶେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହି ଉକ୍ତ ଭାଲୁଟିକୁ ପାଉଁରୁଟି, ମହୁଲ, କଦଳୀ ପ୍ରଭୃତି ଖାଦ୍ୟ ଯୋଗାଉଥିବା ସୂଚନା ମିଳିଛି। ସୁନାବେଡ଼ା ଓ ସେମିଳିଗୁଡା ପୋଲିସ ମଧ୍ୟ ଭାଲୁର ଗତିବିଧି ଓ ଜନସାଧାରଣଙ୍କ ପ୍ରଚଳ ଉପରେ ନଜର ରଖିଥିବା ସୂଚନା ମିଳିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।